ଦର୍ଶକ ବନ୍ଧୁ, ଆମ ଦେଶରେ 30ଟି ମୁଖ୍ୟମନ୍ତ୍ରୀ ଅଛନ୍ତି। ସେଭଳି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। ଆପଣମାନେ ସମସ୍ତେ ଅନ୍ୟ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀମାନଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ହେଲେ ଆପଣମାନେ ଜାଣିଛନ୍ତି କି ଏହି ମୁଖ୍ୟମନ୍ତ୍ରୀମାନଙ୍କର କେତେ କୋଟି ଟଙ୍କାର ମାଲିକ ଅଟନ୍ତି ବା ଏମାନଙ୍କ ପାଖରେ କେତେ ଟଙ୍କାର ସମ୍ପତ୍ତି ଅଛି? ଆଜି ଆମେ ଆପଣମାନଙ୍କୁ ଏହି ଖବର ବିଷୟରେ କହିବାକୁ ଯାଉଛୁ। ତାହେଲେ ଆଉ ଡେରି ନକରି ଆସନ୍ତୁ ଜାଣିବା ଏହି ଖବର ବିଷୟରେ। ମିଡ଼ିଆ ରିପୋର୍ଟ ଅନୁସାରେ 30ଟି ମୁଖ୍ୟମନ୍ତ୍ରୀ କେବଳ ମମତା ବାନାର୍ଜୀ ମହିଳା ମୁଖ୍ୟମନ୍ତ୍ରୀ ରହିଛନ୍ତି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପାଖରେ ସବୁଠାରୁ କମ୍ ସମ୍ପତ୍ତି ତଥା 15 ଲକ୍ଷ ଟଙ୍କା ଅଛି। ସେହିପରି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ୱାଇ ଏସ୍ ଜଗନମୋହନ ରେଡ୍ଡୀଙ୍କ ପାଖରେ 510 କୋଟି ଟଙ୍କାର ସମ୍ପତ୍ତି ଅଛି। ଏହାପରେ ଆମ ଲିଷ୍ଟରେ ଅଛନ୍ତି ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ। ପେମା ଖାଣ୍ଡୁଙ୍କ ପାଖରେ ମୋଟ 163 କୋଟି ଟଙ୍କାର ସମ୍ପତ୍ତି ଅଛି। 63 କୋଟି ଟଙ୍କାର ସମ୍ପତ୍ତି ସହ ଓଡ଼ିଶା ମୁଖ୍ୟମନ୍ତ୍ରୀ ଚତୁର୍ଥ ସ୍ଥାନରେ ଅଛନ୍ତି। ଆଜ୍ଞା ହଁ, ଏହିଭଳି କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ପାଖରେ ମୋଟ 1.18 କୋଟି ଟଙ୍କାର ସମ୍ପତ୍ତି ରହିଛି। ଏହିଭଳି ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟରଙ୍କ ପାଖରେ 1.27 କୋଟି ଟଙ୍କାର ସମ୍ପତ୍ତି ଅଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପାଖରେ 1.54 କୋଟି ଟଙ୍କାର ସମ୍ପତ୍ତି ଅଛି। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ପାଖରେ 7.66 କୋଟି ଟଙ୍କାର ସମ୍ପତ୍ତି ଏବଂ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟଙ୍କ ପାଖରେ 6.53 କୋଟି ଟଙ୍କାର ସମ୍ପତ୍ତି ଅଛି। ଉଭୟ ବିବାଦ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପାଖରେ 3 କୋଟି ଟଙ୍କାର ସମ୍ପତ୍ତି ରହିଛି। ତେବେ ବନ୍ଧୁଗଣ, ଏହା ବ୍ୟତୀତ ଅନ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବି ସେହିଭଳି କୋଟି କୋଟି ଟଙ୍କାର ସମ୍ପତ୍ତି ରହିଛି। ହେଲେ ଯଦି ଦେଖିବାକୁ ସବୁଠାରୁ କମ୍ ସମ୍ପତ୍ତି ମମତା ବାନାର୍ଜୀଙ୍କ ପାଖରେ ଅଛି। ତାହେଲେ ବନ୍ଧୁଗଣ, ଏହି ଖବର ଉପରେ ଆପଣମାନଙ୍କର କ'ଣ ମତ ରହିଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।